ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ଆଜିର ଅଧ୍ୟାୟରେ ପାଠ କରିବା 88 ଓ 89ତମ ଦୋହା। ପୂର୍ବ ଅଧ୍ୟାୟରେ 86 ଓ 87ତମ ଦୋହା ପାଠ କରିଥିଲା। ଏଥିରେ ପାଠ କରାଯାଇଥିଲା କି କିପରି କାମଦେବ ଯାଇକିନା ଭଗବାନ ଶିବଙ୍କୁ ତାଙ୍କର ପୁଷ୍ପବାଣ ମାରୁଛନ୍ତି। ଯେତେ ପ୍ରକାର ଉପାୟ କରୁଛନ୍ତି ମଧ୍ୟ ଭଗବାନ ଶିବଙ୍କର ଯୋଗ ଯୋଉ ଯୋଗରେ ବସିଛନ୍ତି ତାଙ୍କର ତପସ୍ୟା ଜମା ଭାଙ୍ଗୁନାହିଁ। ତ ସେ କାମଦେବ ରାଗିକିନା ତାଙ୍କର ପୁଷ୍ପବାଣ ଭଗବାନ ଶିବଙ୍କୁ ମାରୁଛନ୍ତି। ମାରିଲା ପରେ ଭଗବାନ ଶିବଙ୍କର ଯୋଉ ଜାଗ୍ରତ ହେଇଯାଉଛନ୍ତି, ସମାଧି ଭାଙ୍ଗି ଯାଉଛି। ଭାଙ୍ଗିଗଲା ପରେ ସେ ରାଗିକିନା କାମଦେବକୁ ଭସ୍ମ କରିଦେଉଛନ୍ତି। ତାପରେ ରତି ଆସିକିନା ଭଗବାନ ଶିବଙ୍କ ପାଖରେ କାକୁତି ମିନତି ହେଲାଠୁ ରତିଙ୍କୁ ଭଗବାନ ଶିବ କଣ କହୁଛନ୍ତି ସେ କଥା ଆମେ ପଢିବା। ତ ଡେରି ନକରି ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଲକାଣ୍ଡ ଚୌପାହି। जब पृथ्वी के बड़े भारी भार को उतारने के लिए यदुवंश में श्री कृष्ण का अवतार होगा, तब तेरा पति उनके पुत्र प्रद्युम्न के रूप में उत्पन्न होगा। ଭଗବାନ ଶିବ ରତିକି କହୁଛନ୍ତି କି ତମ ସ୍ୱାମୀ କେବେ ତମକୁ ପୁଣି ମିଳିବେ? ସେ ଯେତେବେଳେ ପୃଥିବୀର ଭାର ଉତାରିବା ପାଇଁ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିବେ, ସେହି ସମୟରେ ହିଁ ଭଗବାନ କୃଷ୍ଣଙ୍କର ପୁତ୍ର ରୂପରେ ପ୍ରଦ୍ୟୁମ୍ନ ରୂପରେ ସିଏ ଜନ୍ମଗ୍ରହଣ କରିବେ। ମେରା यह ବଚନ ଅନ୍ୟଥା नहीं होगी। ମୋର ଏ କଥାଟି କେବେ ହେଲେ ମିଛ ହବ ନାହିଁ। ଶିବଜୀ କେ ବଚନ ଶୁନକର ରତି ଚଲି ଗଇ। ତାପରେ ଶିବଙ୍କର କଥା ଶୁଣିକିନା ରତି ସେଠୁ ପଳେଇଲେ। अब दूसरी କଥା बखान कर विस्तार से कहता हूं। ଏବେ ଦ୍ୱିତୀୟ କଥା ମୁଁ ବିସ୍ତାର କରିକି ଆପଣମାନଙ୍କୁ କହୁଛି। ब्रह्मादि देवताओं ने ये सब समाचार सुने तो वे वैकुंठ को चले। ବ୍ରହ୍ମାଦି ଦେବତା ମାନେ ଏସବୁ ଯେତେବେଳେ ଏ କଥା ସବୁ ଶୁଣିଲେ, ଦେଖିଲେ, ସିଏ ଆଉ ରହିନାହାନ୍ତି। ଆଉ ସିଏ ଯୋଉ ଭାବିଥିଲେ ଯେ ଭଗବାନ ଶିବଙ୍କର ଯେତେବେଳେ ଯୋଗ ଭାଙ୍ଗିଯିବ, ସମାଧି ଭାଙ୍ଗିଯିବ, ତ ଆମେମାନେ ସମସ୍ତେ ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିଯିବା ଓ ତାଙ୍କୁ ବିବାହ ପାଇଁ ପ୍ରୟତ୍ନ କରିବା। କିନ୍ତୁ ଯେତେବେଳେ ଭଗବାନ ଶିବ କାମଦେବଙ୍କୁ ଭସ୍ମ କରିଦେଇଛନ୍ତି, ତ ଏମାନେ ସବୁ ଡରିକି ଛାନିଆ ଦେବତାମାନେ। ସେମାନେ ଆଉ ଉପାୟ କିଛି ନ ପାଇକିନା ସେମାନେ ସିଧା ଚାଲିଲେ ବୈକୁଣ୍ଠପୁରକୁ ଭଗବାନ ବିଷ୍ଣୁକୁ ଡାକିକି ଆଣିବା ପାଇଁ। ତାପରେ ସମସ୍ତେ ଗଲେ ଭଗବାନ ବିଷ୍ଣୁଙ୍କ ପାଖକୁ। फिर वहां से विष्णु और ब्रह्मा सहित सब देवता वहां गए जहां कृपा के धाम शिव जी थे। ତାପରେ ବିଷ୍ଣୁଙ୍କୁ ଆଣିକିନା ବ୍ରହ୍ମା ସହିତ ଅନ୍ୟାନ୍ୟ ସମସ୍ତ ଦେବତା ଆସିକିନା ଏକାଥରେ ଆସିକି ପହଞ୍ଚିଗଲେ କୋଉଠିକି? ଯୋଉଠିକି ଭଗବାନ ଶିବ ଅଛନ୍ତି। उन सबने शिव जी को अलग अलग स्तुति की। तब शशि भूषण शिव जी प्रसन्न हो गए। ସେମାନେ ସମସ୍ତେ ଅଲଗା ଅଲଗା କରିକିନା ଗୋଟେ ଗୋଟେ ସବୁ ସ୍ତୁତି ଗାଇଲେ ଭଗବାନ ଶିବଙ୍କର। ତାପରେ ଭଗବାନ ଶିବ ଖୁସି ହେଇଗଲେ। कृपा के समुद्र शिव जी बोले, हे देवता, कहिए आप किस लिए आए हैं? ତାପରେ କୃପାର ସମୁଦ୍ର ଭଗବାନ ଶିବ କହୁଛନ୍ତି କି ହେ ଦେବତା ମାନେ, ଆପଣମାନେ କହନ୍ତୁ କାହିଁକି ଏଠିକି ଆସିଛନ୍ତି ବୋଲି। ब्रह्मा जी ने कहा, हे प्रभु, आप अंतर्यामी है, तथापि हे स्वामी, भक्ति वश मैं आपसे विनती करता हूं। ତାପରେ ବ୍ରହ୍ମା କହୁଛନ୍ତି କି ଆପଣ ତ ଅନ୍ତର୍ଯାମୀ ଅଟନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହେ ସ୍ୱାମୀ, ଆମେ ଭକ୍ତିର ସହିତ ଆପଣଙ୍କୁ କଥାଟି କହୁଛୁ। 88ତମ ଦୋହା। ये सकल सुरन के उदय शंकर परम उछाहु, शंकर परम उछाहु, निज नयन ही देखा चहि, नाथ तुम्हार विवाह, सियावर रामचंद्र की जय जय। हे शंकर, सब देवताओं के मन में ऐसा परम उत्साह है कि हे नाथ, वे अपनी आंखों से आपका विवाह देखना चाहते हैं। ते ବ୍ରହ୍ମା କହୁଛନ୍ତି କି ହେ ଭଗବାନ ଶଙ୍କର, ଦେବତା ମାନଙ୍କର ଗୋଟେ ଇଚ୍ଛା ଅଛି, ସେମାନଙ୍କର ଗୋଟେ ଉତ୍ସାହ ତାଙ୍କ ମନରେ ଅଛି କି ସେମାନେ ସମସ୍ତେ ମିଶିକିନା ଆପଣଙ୍କର ବିବାହ ଉତ୍ସବକୁ ଟିକେ ଦେଖିବେ ବୋଲି। हे कामदेव के मद को चूर करने वाले, आप ऐसा कुछ कीजिए जिससे सब लोग इस उत्सव को नेत्र भर कर देखे। ହେ କାମଦେବଙ୍କୁ ଭସ୍ମ କଲା ବାଲା ମହାଦେବ, ଆପଣ ଗୋଟେ ଏମିତି କିଛି ଗୋଟେ କାମ କରନ୍ତୁ ଯେମିତିକି ଏହି ଉତ୍ସବଟାକୁ ସମସ୍ତେ ଟିକେ ଆଖି ଭରିକିନା ଦେଖନ୍ତୁ। हे कृपा के सागर, कामदेव को भस्म करके आपने रति को जो वरदान दिया सो बहुत ही अच्छा किया। ହେ କୃପାର ସାଗର, ଆପଣ କାମଦେବକୁ ଭସ୍ମ କଲେ ଓ ରତିଙ୍କୁ ଯେଉଁ ବରଦାନ ଦେଲେ ତାହା ନିଶ୍ଚୟ ହିଁ ଗୋଟେ ଭଲ କଥା ଅଟେ। हे नाथ, श्रेष्ठ स्वामियों का यह सहज स्वभाव ही है। ହେ ନାଥ, ଶ୍ରେଷ୍ଠ ସ୍ୱାମୀ ଅର୍ଥାତ୍ ଶ୍ରେଷ୍ଠ ମାଲିକଙ୍କର ଏହା ଗୋଟେ ସହଜ ଓ ଭଲ ସ୍ୱଭାବ ଅଟେ। कि वे पहले दंड देकर फिर कृपा किया करते हैं। କି ସେ ପ୍ରଥମେ ଯିଏ ଅପରାଧ କରିଥାଏ ତାକୁ ଦଣ୍ଡ ଦିଅନ୍ତି ଓ ତାପରେ ତାକୁ କ୍ଷମା ମଧ୍ୟ କରିଦିଅନ୍ତି। पार्वती ने अपार तप किया है, अब उन्हें अंगीकार कीजिए। ପାର୍ବତୀ ମଧ୍ୟ ଭୀଷଣ ତପସ୍ୟା କରିଛନ୍ତି, ଏବେ ତାଙ୍କୁ ମଧ୍ୟ ସ୍ୱୀକାର କରନ୍ତୁ। ब्रह्मा जी की बात सुनकर और प्रभु श्री रामचंद्र जी की वचनों को याद करके शिवजी ने प्रसन्नता पूर्वक कहा, ऐसा ही हो। ବ୍ରହ୍ମାଙ୍କର କଥା ଶୁଣିକିନା ଓ ଭଗବାନ ରାମଚନ୍ଦ୍ର ମଧ୍ୟ ତାଙ୍କୁ ଏ କଥା କହିଥିଲେ, ତାଙ୍କୁ ସେ କଥା ମଧ୍ୟ ସେ ମନ ପକେଇକିନା ସମସ୍ତଙ୍କୁ କହୁଛନ୍ତି କି ସେଇଆ ହିଁ ହଉ, ଆପଣ ଯାହା କହୁଛନ୍ତି ତାହା ନିଶ୍ଚୟ ହବ ବୋଲି ଭଗବାନ ଶିବ କହୁଛନ୍ତି। तब देवताओं ने नगाड़े बजाए और फूलों की वर्षा करके जय हो देवताओं के स्वामी की जय हो ऐसा कहने लगे। ତାପରେ ଦେବତା ମାନେ ପୁରା ଖୁସି ହେଇକିନା ବାଜା ବଜେଇ ଗୀତ ଗାଇକିନା ଜୟ ହୋ ଜୟ ହୋ ଭଗବାନ ଶଙ୍କରଙ୍କର ଜୟ ହୋ କହିକିନା ସେଠୁ ଚାଲିଲେ। ଉଚିତ ଅବସର जानकर ସପ୍ତର୍ଷି ଆଏ। ଗୋଟେ ଭଲ ଅବସର ଦେଖିକିନା ସପ୍ତଋଷି ଆସିଲେ। और ब्रह्मा जी ने तुरंत ही उन्हें हिमाचल के घर भेज दिया। ତାପରେ ବ୍ରହ୍ମା କଣ କଲେ ନା ତୁରନ୍ତ ତାଙ୍କୁ ହିମାଳୟ ପର୍ବତକୁ ପଠେଇଦେଲେ, ହିମାଳୟଙ୍କ ଘରକୁ ପଠେଇଦେଲେ। वे पहले वहां गए जहां पार्वती जी थे और उनसे छल से भरे मीठे विनोद युक्त आनंद पहुंचाने वाले वचन बोले। ସିଏ ପ୍ରଥମେ ଗଲେ ପାର୍ବତୀଙ୍କ ଘରକୁ, ପାର୍ବତୀ ଯୋଉ ରୁମରେ ରହୁଥିଲେ ସେଠିକି ଗଲେ ଓ ତାଙ୍କୁ ଯାଇକିନା କପଟତା ଭର କଥା କହୁଛନ୍ତି, ଚତୁର କଥା କହୁଛନ୍ତି, ସବୁ ମାନେ ଥଟ୍ଟା ମଜା କଲା ଭଳିଆ କଥା କହୁଛନ୍ତି। କଣ କହୁଛନ୍ତି ଟିକେ ଶୁଣନ୍ତୁ। ଏ କହା ହମାରନ ସୁନହୁ ତବ ନାରଦ के उपदेश, नारद के उपदेश, अब भा झूठ तुम्हारा पन, जारेउ काम मदे महेश, सियावर रामचंद्र की जय जय। 89तम दोहा। नारद जी के उपदेश से तुमने उस समय हमारी बात नहीं सुनी। ସପ୍ତର୍ଷି କହୁଛନ୍ତି ପାର୍ବତୀଙ୍କୁ, ଥଟ୍ଟା କରି କହୁଛନ୍ତି। अब तो तुम्हारा प्रण झूठ हो गया। କି ନାରଦଙ୍କର କଥା ଶୁଣିକା ତମେ ସେତେବେଳେ ଆମ କଥା ଶୁଣିଲନି, ଏବେ ତ ତମ କଥା ସବୁ ମିଛ ହେଇଗଲା, ତମେ ବର୍ତ୍ତମାନ କଣ କରିବ? क्योंकि महादेव जी ने काम को ही भस्म कर डाला है। କାହିଁକି ନା ମହାଦେବ କଣ କଲେ ନା କାମଦେବକୁ ଭସ୍ମ କରିଦେଇଛନ୍ତି, ଏବେ କଣ କରିବ? ଆଗକୁ କଣ କହୁଛନ୍ତି ପାର୍ବତୀ ସପ୍ତର୍ଷି ମାନଙ୍କୁ ଶୁଣିବା ଆଗ ଅଧ୍ୟାୟରେ। ବର୍ତ୍ତମାନ ଆମେ 88 ଓ 89ତମ ଦୋହା ପାଠ କଲେ। ଏଥିରେ ଆମେ ଦେଖିଲେ କଣ ଶୁଣିଲେ କି ଯେତେବେଳେ କାମଦେବ ଭସ୍ମ ହେଇଯାଉଛନ୍ତି, କାମଦେବଙ୍କୁ ଭସ୍ମ କରିଦେଉଛନ୍ତି, ତାପରେ ଦେବତାମାନେ ଆଉ ଶିବଙ୍କ ପାଖକୁ ଆସିବାକୁ ଡରୁଛନ୍ତି। ସେମାନେ ଗଲେ ବିଷ୍ଣୁଙ୍କୁ ଡାକିକି ଆଣିଲେ। ଭଗବାନ ବିଷ୍ଣୁଙ୍କ ସହିତ ବ୍ରହ୍ମା ଦେବତା ସମସ୍ତେ ଆସିଲେ ଓ ଭଗବାନଙ୍କୁ ବିବାହ ପାଇଁ କାକୁତି ମିନତି ହେଇକିନା କହୁଛନ୍ତି। ତାପରେ ଭଗବାନ ଶିବ ରାଜି ହେଇଯାଉଛନ୍ତି। ରାଜି ହେଇକିନା ଗୋଟେ ଦିନ ଦେଖିକିନା ସପ୍ତର୍ଷି ମାନେ ବ୍ରହ୍ମାଙ୍କ ପାଖକୁ ଅଛନ୍ତି, ବ୍ରହ୍ମା ତାପରେ ପାର୍ବତୀଙ୍କ ପାଖକୁ ସପ୍ତର୍ଷିଙ୍କୁ ପଠେଇଛନ୍ତି। ତାପରେ କଣ କଥା ହଉଛି ସେଇଟା ଆଗ ଅଧ୍ୟାୟରେ ଶୁଣିବା। ତ ଆଜି ପାଇଁ ଏଇଠି ରଖିବା। ଏଇ ବିଷୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।